ଖୋଦ୍ ଯେତେବେଳେ ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ବି ଅଛନ୍ତି, ବୋଧେ ତାଙ୍କୁ ଲାଗୁଛି ସମୟ ମିଳୁନି। ବଜେଟ୍ ହେଇଥିଲା ଯେଉଁଟା ଆମର ଫୁଲ୍ ବଜେଟ୍ ଥିଲା 2,90,000ର, ଏବେ ପୁଣି ଅତିରିକ୍ତ 17,000 କୋଟିର ବଜେଟ୍ ଦେଲେଣି। ଏପର୍ଯ୍ୟନ୍ତ ଯେତେ ହେଲାଣି ଆମ 6 ମାସ ଭିତରେ ଆମର ଓନ୍ଲି 39% ୟୁଟିଲାଇଜ୍ କରାହେଇଛି। ଆଉ ଏଇଟା ଖାଲି କାମ ଦେଇଛନ୍ତି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ହେଇନି। That means ଆମେ 20% ବି କାମ ଏପର୍ଯ୍ୟନ୍ତ କରିନୁ, ଆଉ ତା ଉପରକୁ ଆଉ ଗୋଟେ ବଜେଟ୍ ନିଆହେଉଛି। ଏଇଟା ପାରମ୍ପରିକ ବିଷୟରେ ଯେମିତି କରନ୍ତି ସେ ଜିନିଷ କରି କରିକି ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଖୁଦ୍ ସମୟ ନାହିଁ। ପୁରା ନୂଆ ଯେତେବେଳେ ସରକାର ହେଲା, ଏମାନଙ୍କର କିଛି ଜାଣିପାରୁନାହାନ୍ତି କେଉଁ ଜାଗାରେ କ'ଣ କାମ କରିବା କଥା। କିଛି ନୂଆ ପ୍ରକଳ୍ପ ନେଲେ କି କେଉଁ କେଉଁ ପ୍ରକଳ୍ପ ଅଧୁରା ରହିଗଲା। ସପ୍ଲିମେଣ୍ଟାରୀ ବଜେଟ୍ ନେବାରେ ଖାଲି ନେଉଛନ୍ତି, କିନ୍ତୁ ଯେଉଁ ଜିନିଷ କାମ ହେବା କଥା ସେଇଟା ହେଇନି। ଲାଷ୍ଟ ବଜେଟ୍ ଯେଉଁଟା ଥିଲା ସେଇଟା ବି 2.65 ଇଏ ଥିଲା, 2,65,000ର। ଅତିରିକ୍ତ ବଜେଟ୍ ପୁଣି 12,000 କୋଟି ନେଲେ। ତ ଏପର୍ଯ୍ୟନ୍ତ ସେମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନେଇନାହାନ୍ତି, ତା ଉପରେ ଋଣ ନେଉଛନ୍ତି ଲକ୍ଷେ 34 କୋଟିର ଲେଣି ସେମାନେ। ତ ବଜେଟଟା ଜଷ୍ଟ ଏମିତି ପାରମ୍ପରିକ ହିସାବରେ କରୁଛନ୍ତି, କିନ୍ତୁ ବଜେଟଟା କିଛି ଲୋକଙ୍କ ପାଇଁ କିଛି ହେଲା ଭଳିଆ ମୋତେ ଲାଗୁନି।
ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗ, ବରିଷ୍ଠ ନେତା ନରସିଂହ ମିଶ୍ର ଯୋଉ କହୁଛନ୍ତି ତାଙ୍କୁ ଦଳରେ ଖୋଜାଯାଉନି, କୌଣସି ବୈଠକକୁ ଡକାଯାଉନି, ତାଙ୍କୁ କୋଣଠେସା କରିଦିଆଯାଇଛି।
ଦେଖନ୍ତୁ, ସେ ଜିନିଷ ପିସିସି ତରଫରୁ କାହାକୁ ପଚାରିବେ ସେଇଟା ଭଲ ହେବ। ଆଉ କାହିଁକି ସେ ଜିନିଷ ସେ ଯଦି କହିଛନ୍ତି, ମୁଁ ତାଙ୍କ ମନ୍ତବ୍ୟ ଦେଖିନି। ଯଦି ଏମିତି କିଛି ଦେଖିଛନ୍ତି, ପିସିସି ପ୍ରେସିଡେଣ୍ଟ କି ପିସିସିର ଯେଉଁ ମୁଖପାତ୍ର ଅଛନ୍ତି ସେମାନେ କହିପାରିବେ ଭଲସେ।
ବରିଷ୍ଠ ନେତାଙ୍କ ଆବଶ୍ୟକତା ଅଛି କି ନାହିଁ ନରସିଂହ ମିଶ୍ରଙ୍କ ଭଳି ଯୋଉମାନେ?
ନିଶ୍ଚିତ ଭାବରେ ଆମର ଦେଖନ୍ତୁ, ଯେଉଁମାନେ ଥିଙ୍କ ଟ୍ୟାଙ୍କ ଅଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ତାଙ୍କଠୁ ମାର୍ଗଦର୍ଶକ ଆମକୁ ନିଶ୍ଚିତ ଭାବରେ ଦରକାର। ଆଉ ଏପର୍ଯ୍ୟନ୍ତ ଦେଖିଛୁ ଯେତେ ତାଙ୍କୁ ଡକା ହେଉଛି, କିନ୍ତୁ ସେ ଯଦି କହିଛନ୍ତି ମୁଁ ତ ଜାଣିନି, ସେଟା ନିଶ୍ଚିତ ଭାବରେ ବିଚାର ନେବା କଥା।